ପୁଣି ଥରେ ଲୋକହସା ହୋଇଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ପ୍ରଥମେ ଭୂଗୋଳକୁ ନେଇ ଭୁଲ ତଥ୍ୟ ଦେଇଥିବା ଇମ୍ରାନ ଏଥର ଗଣିତ ଜ୍ଞାନକୁ ନେଇ ସମାଲୋଚନାର ଶିକାର ହୋଇଛନ୍ତି। ଜାତିସଂଘ ମାନବାଧିକାର ପରିଷଦର ମୋଟ ସଦସ୍ୟ କେତେ ତାହା ଇମ୍ରାନଙ୍କୁ ଜଣାନାହିଁ। କିଛି ଦିନ ତଳେ ମାନବାଧିକାର ପରିଷଦରେ କାଶ୍ମୀର ପ୍ରସଙ୍ଗ ଉଠିଥିଲା। ଉଭୟ ପାକିସ୍ତାନ ଓ ଭାରତ ନିଜ ନିଜ ପକ୍ଷ ରଖିଥିଲେ। ପରିଷଦ ବୈଠକ ସରିବା ପରେ ଇମ୍ରାନ ଏକ କୃତଜ୍ଞତା ବାର୍ତ୍ତା ଜାରି କରିଥିଲେ। ଏଥିରେ କହିଥିଲେ ଯେ ଜାତିସଂଘ ମାନବାଧିକାର ପରିଷଦର 58ଟି ରାଷ୍ଟ୍ର କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନକୁ ସମର୍ଥନ କରିଛନ୍ତି। ସେଥିପାଇଁ ପାକିସ୍ତାନ ସରକାର ସେହି 58ଟି ରାଷ୍ଟ୍ରକୁ କୃତଜ୍ଞତା ଜଣାଉଛି। ହେଲେ ଇମ୍ରାନ ଭୁଲି ଯାଇଥିଲେ ଯେ ଜାତିସଂଘ ମାନବାଧିକାର ପରିଷଦରେ ସଦସ୍ୟ ସଂଖ୍ୟା 58 ନୁହେଁ, 47 ସଦସ୍ୟ ବିଶିଷ୍ଟ ଜାତିସଂଘ ମାନବାଧିକାର ପରିଷଦର 58 ସଦସ୍ୟଙ୍କୁ ଇମ୍ରାନ କୃତଜ୍ଞତା ଜଣାଇଲେ କେମିତି? ଏନେଇ ଇମ୍ରାନଙ୍କ ଏକ ଟ୍ୱିଟ୍ ପରେ ତାଙ୍କର ଗଣିତ ଜ୍ଞାନକୁ ନେଇ ପ୍ରଶ୍ନ ଉଠିଛି। କିଛି ଦିନ ତଳେ ଇମ୍ରାନ କହିଥିଲେ ଯେ ଜର୍ମାନୀ ଓ ଜାପାନ ପଡ଼ୋଶୀ ବୋଲି। ଏହାକୁ ନେଇ ସେତେବେଳେ ଟ୍ରୋଲ ହୋଇଥିଲେ ଇମ୍ରାନ ଖାନ।